ତ ରହିଯା ଟିକେ। ହ୍ୟାଲୋ, ତମକୁ ଏହା ପ୍ରଶ୍ନ କରାହେଇଥିଲା। କାଇଁ ନା ସେ ହସ୍ତିନୀ ମାନଙ୍କର ନା ଶ୍ଵେତାଙ୍ଗ, ପୁଷ୍ପଦନ୍ତ, ଐରାବତ। ଏଇଟା ଅଣ୍ଡରା ପିଲା କି ପୁଅ ପିଲା? ଏଇଟା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ନା, ହାତୀ ହସ୍ତିନୀ ନା ପଚାରିଥିଲା। ଏଇଟା ପୁଲ୍ଲିଙ୍ଗ କି ନା ସ୍ତ୍ରୀଲିଙ୍ଗ? କାହିଁ ନେଇଛ? ହଁ, କିଂ କୁଳର ବିଶ୍ୱାଳନ ବିନସ୍ତା ଜାନର ଅତୁଲ୍ୟ ନେପି ଶାସ୍ତ୍ରଜ୍ଞ ତସ୍ମା ଦୈବାଧୃକ୍ୟಂ ପୂଜ୍ୟତେ ବେଲା କାଣ୍ଡ ତୁ ଆଜି ହେଲା। ଉଚ୍ଚ କୁଳେ ଜନ୍ମ ହୋଇ କିସ ପ୍ରୟୋଜନ? ଗୁଣହୀନ ହେଲେ ଲୋକ ହୁଏ ଅକାରଣ। ନୀଚ କୁଲେ ଜନ୍ମ ହୋଇ ହେଲେ ସୁପଣ୍ଡିତ, ତାହାଙ୍କୁ ପୂଜା କରନ୍ତି ଏ ସାରା ଜଗତ। ମୂର୍ଖ, ତୋତେ ତ ବିଦ୍ୟା ଜଣା ନାହିଁ ରେ ବୀଣା କଣା, ତୁଇ କାଣା କହୁଛୁ? ତୋତେ କେନ ଛଡା ହେଇଥିଲା?
ଏ ଦେଖ ତ,
ଗୁରୁକେ ପଚର। କେ ଶୁଣ ଶୁଣ ସୁଜ୍ଞଜନ ଦେଇ ଧୀରେ ଏଇଟା ସବୁବେଳେ ଏଇଟା ନ ଲେଖା ହେଇଛି ଗୋଟେ ଅଧା ଘଣ୍ଟା।
ଏ ଦେଖ,
କାହିଁ ଆଇଛ? ପଣ୍ଡିତ ଜନ ଏଇ ଧୀରେ ମନ
ର ର ର, ଟିକେ ର ର, ଇଆଡ଼େ ଶୁଣ।
ରହିଛ ତ ଶୁଣିଯ ଟିକେ।
ହସ୍ତିନୀ ମା ନାଁ ପଚାରିଥିଲେ କାଁ ବୋଲା ଐରାବତ, ପୁଷ୍ପଦନ୍ତ, ଶ୍ଵେତ।
ଐରାବତ,
ଏଇ ଯେ ଗଣେଶ ମୁଣ୍ଡ ଲାଗିছে, କେନ୍ ହସ୍ତୀର ଲାଗିছে ସେ ହସ୍ତିନୀ? ଏ ହେନ୍ତି।
ହେନ୍ତା ନାଇଁ, ତ କାଣା ହେଇ ଜାଣିଛ?
ଇଆଡ଼େ ଶୁଣ।
ଆରେ ପୁରାଣ ଦେଖି କିମ୍ପା ଭ୍ରମ ତାର ମୁଣ୍ଡ, ରାବଣର ପିଣ୍ଡ ବିଭୀଷଣ ଖଣ୍ଡ ମୁଣ୍ଡ। ଜାଣିଛୁ ରେ ପାଷାଣ୍ଡ, ଆଜି ତୋର ହସ୍ତ ଗୋଡ଼ ଗଣ୍ଠି ହେବ ଖଣ୍ଡ ଖଣ୍ଡ।
ଏ ଦେଖ, ଶୁଣ,
ରହିଥା, ରହିଥା। ଏତେ କଥା କହୁଆରେ ପାଷାଣ୍ଡ, ପ୍ରହାର କରୁଛୁ କାଣ୍ଡ। ଏତେ କଥା କହୁଆରେ ପାଷାଣ୍ଡ, ପ୍ରହାର କରୁଛୁ କାଣ୍ଡ। ଛୁଆ ହୋଇ ତୁଇ ତାରି କଥା ଆଜି ଭଲେ କି ଛାଣ୍ଡିବ ଛଅ ଖଣ୍ଡ।
ଷଣ୍ଢ ଅଛି, ଏଟା ମାଇ ନାଇଁ ଆସି। ତୋତେ ପାରେ କହିଥିଲି ମେଛା କେନ୍ଦ୍ର ଉଠୁ ଆସ ବଟି ସେ ନାଚିବୁ।
ସେନେ ଲଗବ।
ରଙ୍ଗ ରଙ୍ଗ ନାଚି ଆସିଛୁ।
କେନ୍ତା ହବ?
ମତେ ଗୋଟେ
ଏଛେନ୍
ପାରେ ଦେଇଥିଲି ଯେ ଏପର୍ଯ୍ୟନ୍ତ କଣ ମଶାରେ ନାଇଁ ନାଚୁଥିଲା।
ରହିଯା ଟିକେ। ବ୍ରହ୍ମାଣ୍ଡ ପୁରାଣ କହୁଛ, ବହି ଦେଖାବ ତୁମେ।
କେନ୍ତା ହେବା ସେଟା ଦେଖୁଥା।
আর ହେଇଗଲୁ ନ ଖାପା, ମାଚୁ କେତେ ଢାପା, ନାଇଁ ଜାନି ବଲେ ବତେଇ ଦେବି। ହେଇଗଲୁ ନ ଖାପା, ମାଚୁ କେତେ ଢାପା, ନାଇଁ ଜାନି ବଲେ ବତେଇ ଦେବି। କାହିଁକି আর ଗୁଥେ ଗୁଥେ ଗୀତ ଗାଉଛୁ, କହୁଛୁ କେରେ ବୋପା, ବଡ଼େ ନିର୍ବୁଦ୍ଧିଆଟା।
ଆଚ୍ଛା।
ଦୁଇଟା ନଡ଼ିଆ ଖାଉଲ ଖାଉଲ, ତିନିଟା ନଡ଼ିଆ କହିଗଲା।
କାଣା ହେଲା?
ଏ ଭାଜି।
ହଁ।
ବେହେରା ଢୋଲ ବଜାଉଥିଲେ ସପୋର୍ଟ ନେଲେ ବି କାଣା ହେଇଯିବା ବଲବା।
କାଣା ହେଇଯିବା?
ଏ ଭାଇମାନେ, ତମକୁ ଗୋଟେ ଅନୁରୋଧ ରହିଲା।
ହଁ। କାଣା ଅନୁରୋଧ?
ଗୋଟେ ଢୋଲରେ ଆମେ ନାଚମୁ ବର୍ତ୍ତମାନ ଗୋଟେ ପିରିୟଡ଼ ଲାଗି। ସେମାନେ ଆଇଲେ ସେମାନେ ଆଇଲେ ଗୋଟେ ପିରିୟଡ଼ ଖାଲି ଢୋଲରେ ନାଚିବେ।
ନାଇଁ।
ଟିକେ ରେଷ୍ଟ ଦିଅ।
ଗୋଡ଼ ପଡବା ଗୋଡ଼ ପଡବା କାଁ?
ଖାଲି
ଗୋଡ଼ ନାଇଁ ପଡେ।
ଗୋଟେ ଢୋଲରେ, ଖାଲି ଗୋଟେ ଢୋଲରେ।
କାହିଁ ହେଇଛୁ ରେ?
I am Oli Behera.
ଠିକ କଥା, ତମେ ବସ।
ବାବୁରେ। କେନ୍ତା ହେବା?
ଲୁଟି ମାନେ ବସ, ଖାଲି ଗୋଟେ ଢୋଲରେ କର୍ମା।
ରହିଯା, ସହର ଆସୁଥିବା। ଆର ଶୁଣ ଶୁଣ ପଣ୍ଡିତ ହେ ନାହିଁ ପାରେ।
ଶୁଣ ତ,
ଶୁଣ ଶୁଣ, କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଶୁଣ ଶୁଣ ସୁଖୀ କାଣା ଜାଣିଛ?
ଖାଲି ଶୁଣ ଶୁଣ ଶୁଣ।
ଭୋଜି ସହିତ ଏକ ଦିନ ବୈଠକ କଲେ ଏକ ସପ୍ତାହ ଭୋଗା ରହିଯିବା।
ତ ଶୁଣ ଶୁଣ ନାଚୁଛୁ ନ, ଏକଲା ଗୋଟେ ବସିଲେ ଉଠେଇ ପାରିଲୁ ନ।
ନାଡ଼ି ଧରିଯିବ।
ଟୁପି ଗୁରୁ ନା ହେଲେ ତୁ ନାଚି ନାଇଁ ପାରଲୁ। ମୁଇଁ ଏଇଟା ଲେଖିଦେବି। ଗୋଟେ ଯଦି ଅଛ ବୋଲେ ଏଇଟା କମିଟି ମାନେ ସମସ୍ତେ ଅଛନ୍। ଶବର ତମେ ଶବରୀ ମାନଙ୍କୁ ବସାମୁ। ଖାଲି ଶବର ମାନେ ଖାଲି ଇନେ ଗାଇମୁ ଆର୍ ଇନେ କର୍ମା, ଗୋଟେ ଢୋଲ ନାଚିମୁ।
ଆମେ ଭାତ ଖାଇ
ଲାଷ୍ଟ ପର୍ଯ୍ୟନ୍ତ ତମେ ଶବରୀ ମାନେ ଗୋଟେ ପଦ ବି ନାଇଁ ଗାଇବ।
ରହିଯା ଟିକେ। ଶୁଣିଯ।
କରମା ଏନେ ବିଷୟ ଗାଇମୁ, ବିଷୟ ଗାଇମୁ।
କାଁ ବୋଲଛେ? ଶୁଣ ହେ ଶବର ଶୁଣ, ଗଣେଶଙ୍କର ଉତ୍ପନ୍ନ, ଯାହା ଜାଣିଅଛି ତାହା ସଭାରେ କରିବ ଗାନ। ଗଣେଶଙ୍କର ଉତ୍ପନ୍ନ ଆଦ୍ୟ ବେଦରେ ପ୍ରମାଣ, ଜାଣିଥିଲେ ବୀଣା ଭାଇ ପଛକୁ କର ପାନ।
ଦେଖ ତ, ଅରିଜିନାଲ ଶବର ସର ପଡୁ, ଅରିଜିନାଲ ଶବର ସର ପଡୁ।
କେତେଟା ପଡିଲା? ହେନ୍ତା କାଁ ପଡୁଛେ?
ହଁ,
କାଁ ବୋଲଛେ?
କାଁ ବୋଲଛେ?
ହେ ଶିଶୁ ବେଦର ପ୍ରମାଣ ଯେ ଏଟା ଶିଶୁ ବେଦର ପ୍ରମାଣ, ଶିଶୁ ବେଦର ପ୍ରମାଣ। ଯାହା ତହିଁ ଲେଖା ଅଛି ସୁଜନ ହେ ପ୍ରିୟଜନ, ଏ ଶୁଣ ପିଲା ଏ ବଚନ ହେ ସୁଜନ। ହଁ।
ମୋର୍ ଭାଇ କହିଛେ, ମୋର୍ ସାନ ଭାଇ ଗୁରୁ ବନ୍ଦନା ବେ ସେ ମନୁ ସାନ ହବା, ତାକେ ବି ଖରାପ ନାଇଁ ଭାବାର ଅଛି। ବୈଠକରେ ତ ଏନ୍ତା ଆସି ଗୁରୁ ବନ୍ଦନା।
ତ ଏଇଟା ଗାୟକ ବାୟକର କର୍ତ୍ତବ୍ୟ। ତ ଆମର ଉପେନ୍ଦ୍ର ଗଜେନ୍ଦ୍ର ଭାଇ ବଜେଇଥିଲେ, କାଣା ବଜେଇଥିଲେ? ହେ ଜିନିଷ ଏଇ ଜାଗାରେ ଲାଗିବ ନାହିଁ। କାଣା?
ତୋରଟା ପଛେ ମୋରଟା ଛାଡ଼।
ହଁ।
ଆମର ଦୁଇ ଭାଇ ଭିତରେ କଥାବାର୍ତ୍ତା ତୁଇ ନାଇଁ ପସ୍।
ଆଚ୍ଛା।
ଯେ ହେଟା ମାନେ ପଛେ ଆଗ ଯେନ୍ଟା ମୂଳଟା ସେଟାକେ ଧରବୁ। ଖିଖି ତର ଖିଟା ଖିଖି ତର ଖି ଜାଗେନ୍ଦ୍ର ଘିନ୍ଟା ଜାଗେନ୍ଦ୍ର ତାଜାନ୍ଦ୍ର ଦିଟା ଖିଟା ଧେନ୍ଦ୍ର ଦେଇଆ ଏଟା ଢୁଲର ବାଜା।
ତା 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 କର ତେ ତି ଥା।
ଏ ଏଇଟା ମାନେ ହେବାର କଥା।
ହେନ୍ତା।
ଆମେ ଅନେକ ଜିନିଷ ବଜାଉଛୁ ବଠୁକି ଗଲେ ଢୁଲିଆ ମାନେ।
ଆଚ୍ଛା।
ହେଟା ମାନେ ନାଇଁ ଚଲେ କେନ୍ସି ନା।
ଟାଇମ ଲସ୍ ହଉଛି।
ଆଧାର କାର୍ଡ ଲିଙ୍କ ନାଇଁ ନା ହାତରେ।
ହେନ୍ତା କାଁ ବୋଲବା?
ଖିଖି ତରଗଡ଼ ଖରଡ଼ ଖିଟା ଖିଖି ତରଗଡ଼ ଖରଡ଼ ଜାଗେନ୍ଦ୍ର ଖିଟା ଜାଗେନ୍ଦ୍ର ଦି ବଲବା।
କି ଆଚ୍ଛା। ହେତି ଯିବା ରଟ କରବା ଟେନସନ। ସରି ନିଅ, ଅନ୍ୟଥା ଚଳିବ ନାହିଁ।
ହଁ,
ଷ୍ଟୋରି ଗଣେଶ ଜନ୍ମ ଆସିବ ଯେମିତି କୁହାହେଇଛି କମିଟି ସେମିତି କର।
କାଁ ହେଲା?
ଗଣେଶଙ୍କର ଜନ୍ମ ଚରିତ୍ର ଯେମିତି ହେବ ସେମିତି କର।
ବସ, ତମେ ଠିଆ ହେଇଥ।
ହଁ।
ତ ଆମର କଥା ଦେଇଛ ମାନେ ଶବର ଖାଲି ଗାଇବା, ଗୋଟେ ଢୋଲରେ ଗାଇବା, ଶବରୀ ମାନେ ଗାଇ ପାରିବେ ନାହିଁ।
ହଁ। ଆଚ୍ଛା।
ଆରମ୍ଭ ହେଲା ବାବୁରେ। ମୁଁ ତାହାକୁ ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ କରିଥିଲି, ତା ତଲକେ ହେବା କେନ୍ କଳ୍ପରେ ଗଣେଶ ଜନ୍ମ କର୍ମା ଯେ କଳ୍ପ ମନନ୍ତର ଜନ୍ମ କରବ ବୋଲିକିରି କହିଥିଲି।
ଆଚ୍ଛା। ଆଚ୍ଛା।
କଲେ ନାଇଁ ପରେ ଆମେ କର୍ମା ସେନୁ।
କର।
ବାବୁରେ।
ହଁ।
ଏ ଥରେ ଆଖି ପିଛାଡ଼ିଲେ ନିମିଷକ କହିଗୋ,
ନିମିଷକ କହି।
ଅଷ୍ଟାଦଶ ନିମିଷରେ କାଷ୍ଠାଏ ହୁଅଇ ଗୋ, କାଷ୍ଠାଏ ହୁଅଇ।
ଆଚ୍ଛା।
ଆରେ ପାରିଆ ଚୁଟେ ଦେବି।
ହେନ୍ତା କା?
ଓଏ ଆରେ ପାରିଆ ଯେନ୍ତା ବଜା ଶୁଣ।
ଯା କି ଯା।
ଓଏ ହେଲେ ଢୁକୁଆ କି ନାଇଁ ଯେ କହେ।
କହିବୁ।
ହେଲେ ହେଲା ବୋଲବୁ, ନାଇଁ ହେଲେ ଆଡ଼ି ଦେବୁ।
ହେନ୍ତା କା?
30 କାଶରେ କଳା ବୋଲି ଜାଣ ହେ, କଳା ବୋଲି ଜାଣ।
ଆଚ୍ଛା।
ଏ ବାବୁ, ଗୀତ ଟିକେ ସର୍ତା ବ୍ୟାକ୍ କରିଦେଲେ ଭଲ ଲାଗତା।
ହଁ।
ନାଇଁ, ମୁଇଁ ଟିକେ ତୋରା ଆଜ୍ଞା।
ଆଚ୍ଛା।
ସମ୍ଭାଳି ନାଇଁ ପାରସି।
କାଁ କରବା?
ଲୋକ ତ ଖାଲି କହିବା, ଆର୍ କେହି ନାଇଁ ନ।
ହଁ।
ସ୍ତ୍ରୀ ଲାଗି ଗିନା ଗିନା ଦେ ଆର୍ ସିଙ୍ଗଡ଼ା ଖାଇଲୁ ବିନା ଏଇନା ପଇସା ଦେ।
ପଇସା ଦେବା। ଆଚ୍ଛା। ଦେଖେଇଦେବି। ହଁ। ଆଚ୍ଛା। ହଁ।
30 କାଶରେ କଳା ବୋଲି ଜାଣ ହେ, କଳା ବୋଲି ଜାଣ। ଏ ବାବୁ,
ହଁ।
ଥରେ ଆଖି ମୁଜିଲେ ଗୋଟେ କ୍ଷଣି ଗୋଟେ ମୁହୂର୍ତ୍ତ ଅଛି।
ଆଚ୍ଛା।
ଅଷ୍ଟାଦଶ ମୁହୂର୍ତ୍ତରେ ଗୋଟେ କ୍ଷଣି ବାବୁ।
ଶୁଣ ତ ଶୁଣ, ଓ ଖେଳବେଡ଼ିଆ ପାଟି ପଞ୍ଚେଇ ମୁରକୁଟି ହେଇକି ପଡୁଛି।
ଯଦି ଜାଣିଥିବ ଯେ ଦିନ ବାର ଯଦି କାଳ ମୁହୂର୍ତ୍ତ ଯଦି କହିଦେଲ ବୋଲେ ନା ଆଜ୍ଞା, ଏଇଟା ବି ଗୋଟେ ଚ୍ୟାଲେଞ୍ଜ କରିକିରି କହିଲି, ଝାଲି ଥୋଇକିରି ପଲାବି।
ଦମ ଅଛି?
ଫିଲ୍ମ ଚ୍ୟାଲେଞ୍ଜ
କାଲା ହେଇଯିବ, କାଲା ହେଇଯିବ। ହ୍ୟାଲୋ। ହଁ।
ହଁ ରେ, କାଁ ହେଇଛେ?
କାଁ ହେଇଛି?
ଏ ମୋର ଏ ଶୁଣ ଶୁଣାଇବା। ଏ ଦୁଇ କ୍ଷଣ ମୁହୂର୍ତ୍ତ ଗୋ ଧନମାଲି, ଦୁଇ କ୍ଷଣ ମୁହୂର୍ତ୍ତ। ଏ ମୋର ଦୁଇ କ୍ଷଣ ମୁହୂର୍ତ୍ତ ଗୋ ଧନମାଲି, ଦୁଇ କ୍ଷଣ ମୁହୂର୍ତ୍ତ।
ନବ।
ସାନ ଭାଇ ହେଲେ ବି ଗୁରୁ ଜନ୍ମ ପଚରାଇ ଦେଇଛେ। ହେଲେ ଇ ଢୁଲ କେତେ ପାହା ଥିଲା, କେନ୍ କୁମ୍ଭାର ଗଢ଼ିଥିଲା, ଯଦି ଜାଣିଛ ହେଲେ କହିଦେବା, ନାଇଁ ଜାଣିଥିଲେ ହେନ୍ତା କିଛି ନାହିଁ।
ଦମ ଅଛି।
ନାଇଁ, ଯଦି ନାଇଁ ଜାଣିଥିଲେ ହେଲେ ଭାଇଟାକୁ କାଁ କରିପାରିବ କାଁ?
ସାଲ କାଟିନି।
ଏ ଆରେ ଢୁଲ କିଏ ଦେଇଥିଲା ଯେ ସେ ବଜଉଥିଲା? ବେଶ।
ହେବା ହେବା ସଲି। ତାପରେ ସର୍ଟକଟ ହିସାବରେ ପଳ ପୁରା।
କାହିଁକି ସର୍ଟକଟରେ ଯିବା।
ପୁରା ଟାଇମ ତମ ଅପେକ୍ଷା କରବା କି ଆମକୁ କରବା?
ଏ ସତ୍ୟ ତ୍ରେତୟା ଯେ ଦ୍ୱାପର କଳି।
ହଁ।
ଚାରି ମିଶି ଗଣ୍ଡା ଏ ଯୁଗ ବୋଲି। ଏପରି ଏକ ତୋରି ଗଣ୍ଡା ଯୁଗ।
ହଁ।
ବ୍ରହ୍ମାଙ୍କୁ ଘୋଡ଼ି ହେଉଛି ଭୋଗ।
ଆଚ୍ଛା।
ଏ ବାବୁ, ସତ୍ୟ ତ୍ରେତୟା ଦ୍ୱାପର କଳି।
ରହିଯାଅ। ତମର ଜିଭରେ ବି ହାଡ଼ ନାଇନ ଗଣେଶ ଜନ୍ମ କରବା ଲାଗି ଦୁହି ପାଟି ହାଡ଼ ନାଇନ।
କାଁ ବୋଲଛ?
ତମେ ଏମିତି ଗୁନ୍ଦଲାଲା ନାଇଁ ହେଇପାର। ତମ ସର୍ଟକଟ ହିସାବରେ କର ନା, ତମେ ଲଗାଇଥିବ ଏନେ କି ଶୁଣ।
ହେନ୍ତା ନାଇଁ ହୁଏ। ମୁଇଁ କଳ୍ପଟା ଜନ୍ମ କରିବି, ସେ କେନ୍ କଳ୍ପରେ ଗଣେଶ ଜନ୍ମ ହବ ଯେ ଆରମ୍ଭ କରିବେ ସେମାନେ।
ବେଶ।
ହଁ, ମୁଇଁ କଳ୍ପ ଜନ୍ମ ପଚାରିଲେ ନାଇଁ କହିପାରିଲେ।
ଏଇଟା ବୁଢ଼ା
ମୁଇଁ କଳ୍ପ ଜନ୍ମ କରିବି, ତମେ କେନ୍ କଳ୍ପରେ, ଶିବ ପୁରାଣରେ ହଉ କି ବ୍ରହ୍ମବୈବର୍ତ୍ତ ପୁରାଣ ହଉ କି ବ୍ରହ୍ମାଣ୍ଡ ପୁରାଣ ହଉ, ଯେନ୍ ପୁରାଣ ତମେ ଦେଖ କେନ୍ଦ୍ରୁ କରବ, ମୁଇଁ ପଛାଡୁ ଧରବା ଲାଗି ରାଜି ଅଛାଁ। ହେଲେ କେନ୍ କଳ୍ପରେ କହିବ?
ମହିଷି ତ ପୁରା କାଣା ଯାଉଛି ପୁରା ପରପୁରା।
ବୁଝେ ନା
ହଁ, କେନ୍ତା ଲାଗୁଛି? ରବି ହେ ବାବୁ ରେ, ଆଜି ସତ୍ୟ ଯୁଗର ଗଣେଶ ଯେ ଶୁଣ।
କାଁ ହେଇଛି?
କାଣା ହଉଛି?
ଆରମ୍ଭ କର୍ମା କରବେ।
ୟାର କେ କଥା ଏ ସତ୍ୟ ଯୁଗର ଗଣେଶ ଯେ ଶୁଣ ନାରୀ ଶୁଣ ନାରୀ। ବାବୁରେ,
ହଁ।
ଆଜି ବ୍ରହ୍ମା ଯଜ୍ଞ କୁଣ୍ଡେ ଆହୁତି ଦିଅନ୍ତେ ସବରରେ ନଗରରେ। ଏ ବାବୁ, ଜନ୍ମିଲା ଏକ ପୁରୁଷ କିସ। ଦିନେ କାଣା ହେଇଛେ ଶବର ବାବୁ?
କାଁ ହେଇଛେ?
ତମେ ଇଆଡୁ ଇନୁ ଟପିକ ସେମାନେ ଧରବେ, ତାପରେ ମୁଇଁ ଯେନୁ ନେବି ସେନୁ ଧରବେ। ଦିନେ କାଣା ହେଇଛେ, ବ୍ରହ୍ମା ସେଇ କଳ୍ପବଟ ମଧ୍ୟରେ ଯଜ୍ଞ ସ୍ଥାପନା କଲେ।
ହଁ।
ହଁ, କେନ୍ଥିରେ ଅଛି ବଣା କରିବି ତାକୁ।
ହଁ।
ଯଜ୍ଞ ସ୍ଥାପନା ଯେତେ ଗଲେ, ଆହୁତି ଦେଲା ସମୟରେ ଏକ ପୁରୁଷ ଜାତ ହେଲା, ବୁଝିଲେ କି ନାହିଁ? ସେ ପୁରୁଷକେ କାଁ ବୋଲି ନାମ ଦେଲେ? ଗଣେଶ। ସେଟା କିଏ ବାବୁରେ? ଅଲିମ।
ତତେ ବି ଚାପି ଦେବି କେନ୍ ବୋଲେ, ବୁଝିଲ କି ନାଇଁ? ଗଣେଶ ନାମ ଦେଲେ, କିନ୍ତୁ ହେଇ ସମୟରେ ଶିବ ପାର୍ବତୀ ବିବାହ ହେଇଥିଲେ କି ନାଇଁ କହିବ ଦମ ଅଛି ବୋଲେ।